ଏଠାରେ ଗୋଟେ ହୁଙ୍କା ଅଛି, ଦେଖେଇବି। ସେ ହୁଙ୍କାରୁ ଅମାବାସ୍ୟା ସଂକ୍ରାନ୍ତିରେ 8 ପ୍ରକାର ନାଗ ବାହାରନ୍ତି, ଚାରିପଟେ କ୍ଷୀର ପିଅନ୍ତି। ଅଷ୍ଟକୁଳା ନାଗ ଦେଖନ୍ତୁ, ରହସ୍ୟମୟ ଜାଗା ଆଜ୍ଞା। ଦେଖନ୍ତୁ, ଅଷ୍ଟକୁଳା ନାଗ ଦେବତା। ଏଇ ହୁଙ୍କାରୁ ଅମାବାସ୍ୟା ସଂକ୍ରାନ୍ତିରେ 8 ପ୍ରକାର ନାଗ ବାହାରନ୍ତି। ଆଉ ଏଇ ଯେଉଁ ମାଠିଆ ଥୁଆ ହେଇଛି, ମାଠିଆରେ ପାଣି କ୍ଷୀର ଦିଅନ୍ତି। 8 ପ୍ରକାର ନାଗ ବାହାରିକି ଏ ଚାରିପଟେ ପାଣି କ୍ଷୀର ସବୁ ଦିଅନ୍ତି, ପିଅନ୍ତି। ବିଶାଳ ବଡ଼ ହୁଙ୍କା। ଦେଖନ୍ତୁ, ଏ ମାଠିଆରେ ଏବେ ମଧ୍ୟ ପାଣି ଅଛି।